ମାରିଛି ବ୍ରହ୍ମପୁର ମହାନଗର ନିଗମ ଯୋଜନା। ବିକାଶ ନାଁରେ ହଡପ ହେଉଛି କୋଟି କୋଟି ଟଙ୍କା। କାଗଜପତ୍ର ସୀମିତ ସହରର ବିକାଶ। ଗାଁଠାରୁ ବି ଦୟନୀୟ ଅବସ୍ଥା ଏବେ ସହର। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର। ଯେଉଁଆଡ଼େ ଦେଖିବେ ଅନ୍ଧାର ଆଉ ଅନ୍ଧାର। ଖୁଣ୍ଟ ଅଛି, ଲାଇଟ୍ ଲାଗିଛି, ହେଲେ ଜଳୁନାହିଁ। ସହରର ଅନେକ ରାସ୍ତା ଓ ସାହିରେ ଆଲୋକ ସେବା ବିଫଳ ହୋଇଛି। ଫଳରେ ଅନ୍ଧାରରେ ଚଳୁଛନ୍ତି ଲୋକେ। ମହାନଗର ନିଗମ ମାନ୍ୟତା ପାଇବାର ବହୁ ବର୍ଷ ବିତିଗଲାଣି, ହେଲେ ସମସ୍ୟା ଯେପରି ପିଛା ଛାଡୁନି ସହରବାସୀଙ୍କୁ।
ହଁ, ଡର ତ ଲାଗୁଛି ଆଜ୍ଞା। ଯେଉଁ ସୁନା ଫୁନା ଯେଉଁ ଚୋରି ହେଉଛି, ନିଜକୁ ଡର ଲାଗୁଛି ଆଜ୍ଞା। ଲାଇଟ୍ ଫାଇଟ୍ ଲାଗିଲେ ଟିକେ ସୁବିଧା। ଆଉ ଲେଡ଼ିସ୍ ହଉ, ଜେଣ୍ଟସ୍ ହଉ, ଚୋରା ଚୋରି ହେଉଛି ଆଜ୍ଞା। ଆଉ ଦୁର୍ଘଟଣା ବି ହେଉଛି, ଗାଡ଼ି ଆକ୍ସିଡେଣ୍ଟ ସବୁ ବି ହେଉଛି ଆଜ୍ଞା।
ତ ଲାଇଟ୍ଟା ଲଗେଇଲେ?
ହଁ, ଲାଇଟ୍ ଫାଇଟ୍ ସବୁ ସୁବିଧା କଲେ ଭଲ ଆଉ।
ପ୍ରଥମ କଥା ହେଲା, ମହାନଗରର ଏବେ ଯେଉଁ ଚାଲିଛି କରୋନା 19ରେ, ସେମାନଙ୍କର କିଛି କାମ ନାହିଁ। ଖାଲି ଲୋକଙ୍କୁ ହାରାସମେଣ୍ଟ କରିବା ଛଡ଼ା ଆଉ କିଛି ଉପାୟ ଦେଖିନାହାନ୍ତି। ତତ୍ସହିତ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍ଟା ଅଫ୍ ଅଛି, ସେ ସମୟରେ ଚୋରି ଡକାୟତ ହେବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହୁଛି, ହେଇଛି ମଧ୍ୟ।
ଦେଖନ୍ତୁ ସହରର ବାସ୍ତବ ଚିତ୍ର। ଯେଉଁଆଡ଼େ ଦେଖିବେ ଅନ୍ଧାର, ଆଉ ଏହାର ସୁଯୋଗ ନେଇଥାନ୍ତି ଲୁଟେରାମାନେ। ସେହିପରି 40ଟି ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ସହରର କେବଳ ୱାର୍ଡରେ ନୁହେଁ, ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ସମାନ ଅବସ୍ଥା। କେଉଁଠି ଅଧା ଷ୍ଟ୍ରିଟ୍ ଲାଇଟ୍ ଜଳୁଥିବା ବେଳେ ଆଉ କେଉଁଠି ଲାଇଟ୍ ଲାଗିନଥିବା ଦେଖିବାକୁ ମିଳିଛି।
ଗୋଟେ ଆଗରୁ ଗୋଟେ ଆମର କେବଳ ସେମାନେ ସିଙ୍ଗଲ ଟିମ୍କୁ ଡିପ୍ଲୟ କରିଥିଲେ, ଏବେ ତିନିଟା ଟିମ୍କୁ ଡିପ୍ଲୟ କରାଯାଉଛି। ଡେଲି ତାଙ୍କର ଫଲୋଅପ୍ ନିଆଯାଉଛି। ଚେଷ୍ଟା ରହିବ କି ଆଗାମୀ ଦିନରେ ସବୁ ଆମର 100% କଭରେଜ ଏବଂ ଫଙ୍କସନିଂରେ ରହିବ ସବୁ ଷ୍ଟ୍ରିଟ୍ ଲାଇଟ୍। ଆମେ ନିଜେ ଆମ ତରଫରୁ ଦେଖୁଛୁ କେଉଁଠି ଷ୍ଟ୍ରିଟ୍ ଲାଇଟ୍ର ପ୍ରୋବ୍ଲେମ୍ ସମସ୍ୟା ଥାଉଛି, ତା ସାଙ୍ଗରେ ଯେ ଏରିଆରୁ କମ୍ପ୍ଲେନ୍ ଆସୁଛି, ଚେଷ୍ଟା ରହୁଛି କି ସାଙ୍ଗେ ସାଙ୍ଗେ କେମିତି ତାକୁ ସର୍ଟ ଆଉଟ୍ କରିବା।
ବ୍ରହ୍ମପୁର ସହରର ଆଲୋକରଣ ବ୍ୟବସ୍ଥାର ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ। ଏଥିରୁ ଠିକ୍ ଅନୁମାନ କରାଯାଉଛି ଯେ କିଭଳି ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ସହରର ଅନେକ ଜାଗା ଅନ୍ଧକାରମୟରେ ପରିଣତ ହୋଇଛି, ଯାହାଫଳରେ ଏହାର ସୁଯୋଗ ନେଉଛନ୍ତି ଲୁଟେରାମାନେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।